ରାଜ୍ୟର ଅନେକ ଶକ୍ତିପୀଠମାନଙ୍କ ମଧ୍ୟରୁ କାକଟପୁରର ମା ମଙ୍ଗଳାଙ୍କ ଶକ୍ତିପୀଠ ହେଉଛି ଏକ ପ୍ରମୁଖ ଶକ୍ତିପୀଠ। ଏହି ଶକ୍ତିପୀଠଟି ମାତୃ ଉପାସନାର ଏକ ଅନନ୍ୟ ପୀଠ ହୋଇଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ସହିତ ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ମା ମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଆଦିଶକ୍ତି। ମାଦଳା ପାଞ୍ଜିର ସତ୍ୱଲିପି ଅନୁଯାୟୀ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ନବକଳେବର ସମୟରେ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଚୟନର ଠିକଣା ମିଳିଥାଏ। ନବକଳେବରର ଏହି ପରମ୍ପରା କାହିଁ କେଉଁ ଅନାଦି ସମୟରୁ ଏବେ ବି ମଧ୍ୟ ପ୍ରଚଳିତ ହୋଇଆସୁଛି। ସେଥିପାଇଁ ମା ମଙ୍ଗଳାଙ୍କର ଶକ୍ତିପୀଠର ସମସ୍ତ ନୀତିକାନ୍ତି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ତେବେ ଏହି ଶାରଦୀୟ ଦୁର୍ଗାପୂଜା ସମୟରେ ମା ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତିରେ ଷୋଡ଼ଶ ଉପଚାରରେ ଆରାଧନା କରାଯାଇଥାଏ। ମା ମଙ୍ଗଳା ପରମ ବୈଷ୍ଣବୀ। ବର୍ଷର ସବୁ ସମୟରେ ମା ମଙ୍ଗଳାଙ୍କୁ ବୈଷ୍ଣବ ତତ୍ତ୍ୱରେ ପଞ୍ଚ ଉପଚାରରେ ପୂଜା କରାଯାଇଥାଏ। କିନ୍ତୁ ଶାରଦୀୟ ଦୁର୍ଗାପୂଜା ଏବଂ ବାସନ୍ତିକ ଦୁର୍ଗାପୂଜା ସମୟରେ ମା ମଙ୍ଗଳାଙ୍କୁ ଷୋଡ଼ଶ ଉପଚାରରେ ସେବା ପୂଜା କରାଯାଏ। ଏହି ସମୟରେ ସ୍ୱତନ୍ତ୍ର ଷୋଡ଼ଶ ଉପଚାର ପୂଜା ପଣ୍ଡା ସଂକଳ୍ପିତ ହୋଇ ଦୀର୍ଘ 16 ଦିନ ଯାଏଁ ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ମଙ୍ଗଳା ମହାପୁରାଣ ଅନୁଯାୟୀ ମା ମଙ୍ଗଳା ହେଉଛନ୍ତି ଆଦିମାତା ବା ଆଦିଶକ୍ତି। ମା ମଙ୍ଗଳା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଦେବଙ୍କର ଜନନୀ। ମା ମଙ୍ଗଳାଙ୍କର କୌଣସି ନିଜସ୍ୱ ମନ୍ତ୍ର ନାହିଁ। ମା ମଙ୍ଗଳାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜିତ କରାଯାଇଥାଏ। ମା ମଙ୍ଗଳା ବୈଷ୍ଣବ ତତ୍ତ୍ୱର ଠାକୁରାଣୀ ହୋଇଥିଲେ ମଧ୍ୟ ଯେହେତୁ ବନଦୁର୍ଗା ମନ୍ତ୍ରରେ ପୂଜିତ ହେଉଛନ୍ତି, ତେଣୁ ପାର୍ବଣ ସମୟରେ ମା ଦୁର୍ଗାଙ୍କ ଆରାଧନା କରାଯାଇ ତନ୍ତ୍ର ଉପଚାରରେ ମାଙ୍କୁ ଆରାଧନା କରାଯାଇଥାଏ।
ସବୁ ବର୍ଷ ଏଇ ମାନେ ଆଶ୍ୱିନ ମାସରେ ମୁଁ ଆସେ ମାଆଙ୍କ ଦର୍ଶନ ପାଇଁ। ଆଉ ମାଆଙ୍କୁ ମୁଁ ମାନସିକ କରିଥିଲି, ମୋର ଯେବେ ପୁଅଟେ ହେବ ମୁଁ ଆସିବି। 16 ବର୍ଷ ହେଲା ମୋ ପୁଅକୁ ମୁଁ ଆସେ ସବୁ ମାନେ ମଙ୍ଗଳବାରକୁ ମଙ୍ଗଳବାର, ମାନେ ଏଇ ଆଶ୍ୱିନ ମାସ ମଙ୍ଗଳବାର ଯେମିତି ହେଲେ ଥରଟେ ଆସି ମାଆଙ୍କୁ ଦର୍ଶନ କରି ପୂଜା କରିକି ଯାଏ।
ମାଆଙ୍କର ପ୍ରତିବର୍ଷ ଦୁର୍ଗୋତ୍ସବରେ ମାଆଙ୍କର ଶାରଦୀୟ ପାର୍ବଣ ପୂଜା ବର୍ତ୍ତମାନ ଅନୁଷ୍ଠିତ ହୁଏ। ତେଣୁ ଅମାବାସ୍ୟା ବାସି ପ୍ରତିପଦା ଠାରୁ ମାଆଙ୍କର ନବରାତ୍ର ପୂଜା ବା ନବପତ୍ରିକା ସୃଷ୍ଟି ହୁଏ। ଏଇ ଦିନଠାରୁ ମାଆଙ୍କର ବେଶ ବର୍ତ୍ତମାନ ଆରମ୍ଭ ହୋଇଥାଏ। ମା ବିଭିନ୍ନ ବେଶରେ ରତ୍ନଗିରିକି ବର୍ତ୍ତମାନ ମହିଷାସୁର ଠାବ କରିବା ଉଦ୍ଦେଶ୍ୟରେ ଯାଆନ୍ତି। ତେଣୁ ବିଭିନ୍ନ ପ୍ରକାର ରୂପ ବେଶ ବଦଳି ମାଆକୁ ଛଦ୍ମବେଶରେ ମା ମହିଷାସୁରକୁ ଠାବ କରନ୍ତି। ସେ ଯେଉଁ ପୁରାଣ କିମ୍ବଦନ୍ତୀ ରହିଛି, ସେଇ ଅନୁସାରେ ବର୍ତ୍ତମାନ ନବପତ୍ରିକା ଦିନ ମାଆଙ୍କର ପାଦପଦ୍ମ ଲାଗି ତିରଣ ବେଶ।
ବର୍ଷର ସବୁ ସମୟରେ ମା ମଙ୍ଗଳାଙ୍କ ପୀଠରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ଲାଗି ରହିଥାଏ। କିନ୍ତୁ ଏହି ପାର୍ବଣ ସମୟରେ ମା ମଙ୍ଗଳାଙ୍କ ନିକଟରେ ଅନେକ ମାନସିକଧାରୀ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଅନେକ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କ ବେଢ଼ା ପରିସରରେ ଅଧିଆ ପଡ଼ି ମାଙ୍କୁ ସେମାନଙ୍କର ଗୁହାରି ଜଣାଉଥିବାର ଚିତ୍ର ଦେଖିବାକୁ ମିଳିଥାଏ। ଏହି ସମୟରେ ମା ମଙ୍ଗଳାଙ୍କର ବିଭିନ୍ନ ବେଶ ଦର୍ଶନ କରିବାର ସୌଭାଗ୍ୟ ଭକ୍ତମାନଙ୍କୁ ମିଳିଥାଏ। ନବପତ୍ରିକା ଠାରୁ ମାଙ୍କର ବେଶ ଆରମ୍ଭ ହୋଇଥାଏ। ନବପତ୍ରିକା ଠାରୁ ମା ମଙ୍ଗଳାଙ୍କ ମନ୍ଦିରରେ ମନ୍ଦରଗିରି ବିଜେ ନୀତି ଆରମ୍ଭ ହୋଇଥାଏ। ମା ମଙ୍ଗଳା ବିଳମ୍ବିତ ରାତ୍ରିରେ ମନ୍ଦିର ମଧ୍ୟରୁ ବାହାରି ଏକ ସୁସଜ୍ଜିତ ବିମାନରେ ବିଜେ କରି ମନ୍ଦିରର ପୂର୍ବ ପଟେ ରହିଥିବା ସେବକ ସାହି ନିକଟରେ ରହିଥିବା ମନ୍ଦରଗିରି ପିଣ୍ଡିକୁ ବିଜେ କରିଥାନ୍ତି। ମହିଷାସୁରର ଅତ୍ୟାଚାରରେ ଦେବତାମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ମା ଦୁର୍ଗା ଆବିର୍ଭାବ ହୋଇଥିଲେ ଏବଂ ମହିଷାସୁରକୁ ନିଧନ କରିବା ପାଇଁ ଦେବତାମାନଙ୍କୁ ଆଶ୍ୱାସନା ଦେଇଥିଲେ। ସେହିଦିନଠାରୁ ମା ଦୁର୍ଗା ମହିଷାସୁରକୁ ଖୋଜିବାକୁ ଦୈନିକ ମନ୍ଦରଗିରିକୁ ବିଜେ କରିଥାନ୍ତି ଏବଂ ରାକ୍ଷସର ସନ୍ଧାନ କରି ପୁଣି ମନ୍ଦିରକୁ ଫେରି ଆସିଥାନ୍ତି। ତେବେ ଏହି ସମୟରେ ଘଣ୍ଟ, ଘଣ୍ଟା, ମାଦଳ, ଭେରି, ତୁରୀ ଆଦି ବିଭିନ୍ନ ବୀରବାଦ୍ୟ ମାଙ୍କ ବିମାନ ଆଗେ ଆଗେ ବଜା ଯାଇଥାଏ ଏବଂ ମାଙ୍କ ବିମାନ ଆଗରେ ପାରମ୍ପରିକ ଦିହୁଡ଼ି ଜଳାଇ ଜଣେ ସେବକ ଯାଇଥାନ୍ତି। ମନ୍ଦରଗିରିରୁ ଫେରିବା ପରେ ମନ୍ଦିର ନାଟମଣ୍ଡପଠାରେ ମନ୍ଦିର ମଧ୍ୟରୁ ବନଦୁର୍ଗାଙ୍କୁ ଅଣାଯାଇ ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ନିକଟରେ ରଖାଯାଇ ସ୍ୱତନ୍ତ୍ର ପୂଜା ଏବଂ ଆଳତି କରାଯାଇଥାଏ। ଏହି ସମୟରେ ସେବାୟତମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଘଣ୍ଟ ଏବଂ ପଖଜ ବାଦ୍ୟରେ ମନ୍ଦିର ପ୍ରକମ୍ପିତ ହୋଇଥାଏ।
ସବୁଠୁ ବଡ଼ କଥା, ମୋର ଏବେ ଗୋଟେ ମୁଁ ସିନେମା କରିଛି, ସମୟ କହିବ କିଏ କାହାର। ସେଇ ଚଳଚ୍ଚିତ୍ରଟି ଏଇ ପାର୍ବଣ ଋତୁରେ ରିଲିଜ୍ ବି ହେବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ମାଆଙ୍କ ପାଖରୁ ସେ ପୂଜାଟି ହେଇଥିଲା ମୋ ସିନେମାର। ସେଇ ସିନେମା ପାଇଁ ଏବଂ ଏଠି ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ପୂଜାରୁ ମୁଁ ଭଗବାନଙ୍କୁ ଡାକୁଛି କେମିତି ମୋ ସିନେମା ଭଲରେ ଚାଲୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୁଁ ତ ସେଇ ନାଟୁଆ ଲୋକ।
ମୋର ଗୋଟେ ବହୁତ ଦିନର ଗୋଟେ ଅଭିଳାଷ ଥିଲା, ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ଆଗରୁ ବି ଆଉ ଥରେ ଆସିଥିଲି ନୂଆ ବର୍ଷ ଦିନ ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ପାରିଲିନି, ଆସିପାରିଲିନି। କିନ୍ତୁ ବହୁତ ଦିନର ଇଚ୍ଛା ଥିଲା, କିନ୍ତୁ ମୁଁ ଆଜି ଆସିକି ଏଠି ଦର୍ଶନ କରିବି ବୋଲି ଭାବିନଥିଲି। ମୁଁ ଅଲଗା କାମରେ ଆସିଥିଲି ପୁରୀ। ପୁରୀରୁ ଆସିଲି, ହଠାତ୍ ପ୍ରୋଗ୍ରାମ୍ ହେଲା ଏଠି ମାଆଙ୍କର। ମୁଁ ଭାବିଲି ମାଆଙ୍କର ଡୋରି ଲାଗିଲା, ଆସିକି ଦର୍ଶନ କଲି। ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ମାଆଙ୍କର ପ୍ରସାଦ ପାଇଲି ଆଉ ବହୁତ ଖୁସି ଅନୁଭବ କରୁଛି, ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। Thank you. ସବୁବେଳେ ତ ମାଆଙ୍କର ସ୍ୱତନ୍ତ୍ର ରହିଛି ପୂଜା ପର୍ବ, ଆମର ତ 12 ମାସରେ 13 ପର୍ବ ରହିଛି। କିନ୍ତୁ ଏଇ ଯେଉଁ ପାର୍ବଣ ଚାଲିଛି, 9 ଦିନ ନବରାତ୍ର ପୂଜା ଚାଲିଛି, ମାଆଙ୍କର ସ୍ୱତନ୍ତ୍ର ପୂଜା ଉତ୍ସବ ଚାଲିଛି। ସେ ଉତ୍ସବରେ ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ଉଲ୍ଲାସ ଭରି ରହିଛି।
ଆଶ୍ୱିନର ପରଶ ପାଇ ପୁଲକିତ ହୋଇଉଠିଛି ଧରଣୀ ରାଣୀ, କାହିଁକି ନା ପାର୍ବଣ ଆସିଛି। ଏହି ପାର୍ବଣରେ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ମା ଓହ୍ଲାଇ ଆସିଛନ୍ତି ଧରାଧାମକୁ। ମାଙ୍କ ଆଗମନରେ ଉତ୍ସବ ମୁଖର ହୋଇଉଠିଛି ବିଭିନ୍ନ ଶକ୍ତିପୀଠ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।